ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବୃହସ୍ପତି ଚଳନରେ ବୃଷ ରାଶିରେ କ'ଣ ରହିବ, ବୃହସ୍ପତି ଚଳନ କ'ଣ ପ୍ରଭାବ ରହିବ, କ'ଣ ଜୀବନରେ ଭଲ ମନ୍ଦ ଏ ରହିବ ଏ ବୃହସ୍ପତି ଚଳନ, କଥା ହେବା ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଏପ୍ରିଲ ମାସ 2024 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପ୍ରତିପଦ। ସକାଳ 6ଟା 46 ପରେ ଦ୍ୱିତୀୟ ତିଥି ହେଉଛି। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳ ଦିନ 1:19ରୁ 2:54 ପର୍ଯ୍ୟନ୍ତ ରହୁଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବା ଠିକ୍ ହେବନି। ସକାଳ 5ଟା 25ରୁ 7ଟା 6 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 28ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ପାଇଁ ଆପଣ ଆଜି ଯଦି କଥା ହେଉଛନ୍ତି ବା ହେବାର ଥିଲା ଠିକ୍ ରହିବ, କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ରିଲେଟେଡ୍ ଯେତେ ଅଫିସିଆଲି ଡକୁମେଣ୍ଟର କାଗଜପତ୍ର କାର୍ଯ୍ୟ ଯାହା ଥିଲା, ଯେଉଁ ଡକୁମେଣ୍ଟ ଫାଇଲ୍ ଆଗକୁ ବଢ଼ିବାର ଥିଲା ତାହା ଆପଣଙ୍କର ହୋଇଯିବ ବା ସେଇ ରିଲେଟେଡ୍ କାର୍ଯ୍ୟ ଆପଣ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। କିଛି ଡାଉଟ୍ ଥିଲା ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେବ। ମନରେ ବହୁତ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। କୌଣସି ବିଜନେସ୍ କାର୍ଯ୍ୟରେ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଟକିକି ଥିଲା ତାହା ମଧ୍ୟ ହୋଇଯିବ। ବିଶେଷ ଭାବରେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ। ଶିକ୍ଷା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ରେଜଲ୍ଟ ଭଲ ଆସିବା ବା ଆପଣଙ୍କର ଯେଉଁଟା ବି ଯେଉଁ ଡାଉଟ୍ ଥିଲା ପାଠପଢ଼ାରେ ସେଟା ଠିକ୍ ହେବ। କିନ୍ତୁ ମନ ଟିକେ ବିଚଳିତ ରହିବ। ଆଜି ସମସ୍ତଙ୍କର ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ। ଏବେ ଫାଷ୍ଟ ଗୋଟେ କଥା ମନଟା ଆପଣଙ୍କର କହିବ ଯେ ମୁଁ ଏବେ 5ଟା ଜାଗା ବୁଲିବି, ବିବେକ କିନ୍ତୁ କହିବ ଗୋଟେ କାର୍ଯ୍ୟ ସରିଲା ପରେ ଆଉ ଗୋଟେ କାର୍ଯ୍ୟ କରିବି। ଆଜି ଆପଣଙ୍କର ଦିନଟା ଏମିତି ରହିବ। କିନ୍ତୁ ବିବେକର କଥାକୁ ଯଦି ଆପଣ ମାନିକି ଚଳିବେ ତେବେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ମାଙ୍କ ସହିତ କିଛି କାର୍ଯ୍ୟ, ମାନେ ଆପଣଙ୍କର କିଛି କାର୍ଯ୍ୟ ଯେଉଁଟାକି ଆପଣଙ୍କର ମାଙ୍କ ଦ୍ୱାରା ହିଁ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ ଆପଣଙ୍କ ମା କାର୍ଯ୍ୟରେ ସପୋର୍ଟ କରିବେ। ଅଣ୍ଟାରେ କିଛି ଆଘାତ ଲାଗିପାରେ ବା ଅଣ୍ଟାରେ କିଛି କଷ୍ଟ ଅନୁଭବ କରିପାରନ୍ତି। କୌଣସି ଦୂର ସମ୍ପର୍କୀୟ ବା ଆପଣଙ୍କର ସନ୍ତାନ ବା ଆପଣଙ୍କର ଲଭ୍ ଲାଇଫ୍, ତିନୋଟି ଜିନିଷରୁ କେହି ଜଣେ ଆପଣଙ୍କର ସହିତ ସାକ୍ଷାତ ହେଲା ବା ଆପଣଙ୍କ ପାଖକୁ ଆସିବା ବା ଆପଣ ତାଙ୍କ ପାଖକୁ ଯିବା, ଏଭଳି କିଛି ହୋଇପାରେ। ଆପଣ ଆପଣଙ୍କର ସନ୍ତାନ ବାହାରେ ପାଠ ପଢ଼ୁଛନ୍ତି କି ଅଫିସରେ ଜବ୍ କରୁଛନ୍ତି, ଆପଣ ଯାଇପାରନ୍ତି, ଆଇଦର ଆପଣଙ୍କର ପିଲା ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କର ସାକ୍ଷାତ ହୋଇପାରେ କିମ୍ବା ଦୂର ସମ୍ପର୍କୀୟ କେହି ବ୍ୟକ୍ତି ଆପଣଙ୍କ ପାଖକୁ ଆସିପାରନ୍ତି, ଏଭଳି କିଛି ରହିଛି। ଖର୍ଚ୍ଚ ଆପଣଙ୍କର ଗୋଟେ ଖୁସିର ପାଇଁ ଆପଣ ଚାହିଁବେ ସାଥୀମାନଙ୍କ ସହିତ ଖର୍ଚ୍ଚ କରିବି। ଅନନେସେସରି ଜିନିଷରେ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ପାଦରେ କିଛି ଆଘାତ ଲାଗିପାରେ କିମ୍ବା କୌଣସି ଜାଗାରେ ପାଦର କିଛି ଗୋଟେ ଅପରେସନ୍ ହେଇଥିଲା ବା ପାଦର କିଛି ଅପରେସନ୍ ପାଇଁ ଆପଣ ହସ୍ପିଟାଲରେ ଥିଲେ, ଯଦି ପାଦ ପାଇଁ ପ୍ରୋବ୍ଲେମ୍ ଥିଲା ସେଟା ଆପଣ ଡିସଚାର୍ଜ ହେବାଟା ଲେଟ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଜୁରାତି ରଖି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅର୍ଥ କମ୍ ଖର୍ଚ୍ଚ ହେବ, ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶାରୀରିକ ପୀଡ଼ା ଅନୁଭବ ମଧ୍ୟ କରିପାରନ୍ତି। ଭାତୃ ବିବାଦ ସହିତ କଲିଗମାନଙ୍କ ସହିତ କିଛି ସମସ୍ୟା, ଆପଣଙ୍କର ଫୋନରେ କିଛି ଝଗଡ଼ା ହେଇଯିବା, ଫୋନଟି ଭାଙ୍ଗିଯିବା, ହଜିଯିବା, ଚୋରି ହୋଇଯିବା, ଅନଲାଇନରେ କିଛି ଫ୍ରଡରେ ଶିକାର ହୋଇପାରନ୍ତି, ଏସବୁ ରହିବ। ଗୁରୁଜନଙ୍କ ସହିତ, ପିତାଙ୍କ ସହିତ ବିଶେଷ ଭାବରେ ବହୁତ ସୁନ୍ଦର ସମୟ କାଟିବେ ଆପଣ। ପୂଜା ପାଠରେ ଆପଣଙ୍କର ମନ ମଧ୍ୟ ସେମିତି ହିସାବରେ ଲାଗିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଡିଷ୍ଟର୍ବ ରହିବେ, ମନ ଭଲ ରହିବ ନାହିଁ, ମନ ଭିତରେ କିଛି ଜିନିଷ ଲାଗି ରହିବ ଆପଣଙ୍କର କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଖୁସି ରହିବେ, ମନ ବହୁତ ଚଳଚଞ୍ଚଳ ରହିବ, ମନରେ ବହୁତ ଶାନ୍ତି ଆସିବ, ମନରେ ବହୁତ ଖୁସି ମଧ୍ୟ ଆସିବ। ମନରେ ଥିବା ଯେଉଁ କଷ୍ଟ, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର କୌଣସି ଗେଟ୍ ଟୁଗେଦରରେ ବହୁତ ଦିନରୁ ଆପଣ କାହାକୁ ଅପେକ୍ଷା କରିଥିଲେ, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଖୁସି ଆପଣ ବହୁତ ରହିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ। କର୍ମକ୍ଷେତ୍ର ଟିକେ ଟଫ୍ ରହିବ, ପ୍ରେସର ଅଧିକ ପଡ଼ିବ କାର୍ଯ୍ୟ କରିବାରେ, କରିବେ କିନ୍ତୁ ଟିକେ ପ୍ରେସର ନେଇକି କାର୍ଯ୍ୟ କରିବେ। ଆପଣଙ୍କର ପୂଜା ପାଠ ବହୁତ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ର, କେହି କେହି କର୍ମକ୍ଷେତ୍ରରେ ଆଜି ଯଦି ଦୁଇ ଜଣ ସପୋର୍ଟ କରିବେ, ଜଣେ ଆପଣଙ୍କୁ ସପୋର୍ଟ କରିବେନି, ସେଭଳି ଦିନ ଆପଣଙ୍କ ପାଇଁ। ବହୁତ ଦୂର ସ୍ଥାନକୁ ଯାଉଛନ୍ତି, ତେବେ ବହୁତ ଭଲ ରହିବ ଆପଣଙ୍କର ଯାତ୍ରା, ଶୁଭ ରହିବ, ଖୁସି ରହିବେ। ଯେଉଁ କାର୍ଯ୍ୟରେ ଆପଣ କୌଣସି ଜାଗାରେ କୌଣସି କାହାକୁ ଭେଟିବାକୁ ଯାଆନ୍ତୁ ବା କୌଣସି ଜାଗାରେ ତୀର୍ଥ ଭ୍ରମଣରେ ଯାଆନ୍ତୁ ବା ବୁଲିବା ପାଇଁ କୌଣସି ହିଲ୍ ଷ୍ଟେସନ ଯାଆନ୍ତୁ, ଯେଉଁଟା ବି ଯିବେ ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ବହୁତ ବିଜି ରହିବେ ଆପଣ ସାଙ୍ଗମାନଙ୍କ ସହିତ। ଯଦି ସାଥୀମାନେ ନାହାନ୍ତି, ସାଙ୍ଗସାଥି ନାହାନ୍ତି, ଆପଣ ଆପଣଙ୍କର ଘରେ ବିଜି ରହିବେ। ଆପଣ ଯଦି ହାଉସ୍ ୱାଇଫ୍ ଅଛନ୍ତି, ଆପଣ ରୋଷେଇ କାର୍ଯ୍ୟରେ ବହୁତ ବିଜି ରହିବେ। ଆଜି ଘରକୁ ସଫାସୁତୁରା କରିବା, ଘରରେ ଜିନିଷକୁ ସଜାଡ଼ିବା, ଘର ପାଇଁ ନୂଆ ଜିନିଷ ଆଣିବା, ଏସବୁ ରହିବ। ଘର କାର୍ଯ୍ୟ ବଢ଼ିବ ଆଗକୁ, ବା କୌଣସି ଜାଗାରେ ଆପଣଙ୍କର ଗୃହର ନିର୍ମାଣ କାର୍ଯ୍ୟ ଅଧା ଥିଲା, ତାକୁ ଠିକ୍ ଭାବରେ କରିବେ, ବା ତା ଉପରେ କିଛି କାର୍ଯ୍ୟ ବାକି ଥିଲା ସେଇଟା କାର୍ଯ୍ୟ କରିବେ। କୌଣସି ପେପର ୱାର୍କର, ମାନେ ଯେମିତି କୌଣସି ଜାଗା କିଣିବା ପୂର୍ବରୁ ଜାଗା ଦେଖାଯାଏ ନା, ସେମିତି ଯଦି କୌଣସି ଜାଗା କିଣିବାର ଥିଲା ସେଇଟା ପଜିଟିଭ ରହିବ। ଏଇ ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟାଙ୍କରେ ଯଦି ଜବ୍ କରିଛନ୍ତି କିମ୍ବା ଆପଣ କୌଣସି ଟିଚିଂ ପ୍ରଫେସନରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ରହିଛି। କୌଣସି ଏକ ଠକାମିର ଶିକାର ହେଇପାରନ୍ତି, ଚୋରିର ଶିକାର ହେଇପାରନ୍ତି। ଆପଣଙ୍କୁ ମାନେ ଅଯଥାରେ ସେଠି ଖର୍ଚ୍ଚ ହେଇପାରେ। କୌଣସି ଅନଲାଇନରେ ହେଉ ବା କୌଣସି ଜିନିଷ ଯଦି ଆପଣ ନେଉଛନ୍ତି, କୌଣସି ପ୍ରକାରରେ ସେଠି ଆବଶ୍ୟକତା ନଥିବ, କିନ୍ତୁ ଆପଣ ସେଠି ପେ କରିଦେବେ, ତ ସେଟା ଦେଖି ଚାହିଁକି କରିବେ। କିଛି ଅର୍ଥ ଆପଣଙ୍କର ଅନନେସେସରି ଖର୍ଚ୍ଚ, ମାନେ ଦରକାର ନାହିଁ ସେମିତିରେ ଖର୍ଚ୍ଚ କିଛି ରହିଛି। କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। କିଛି କାର୍ଯ୍ୟ ଆପଣଙ୍କର ହେବ, କିନ୍ତୁ କିଛିର କାର୍ଯ୍ୟର ପ୍ରୋବ୍ଲେମ ମଧ୍ୟ ଦେଖାଦେଉଛି। ସମସ୍ୟା କିଛି ରହିବ, ମନ ଭିତରେ କିଛି କଷ୍ଟ ଆପଣଙ୍କର ଲାଗି ରହିବ, କିଛି ବିବାଦ ଭିତରେ ଆପଣଙ୍କର ଦିନଟି ରହିବ। ଯଦି କୌଣସି ସିଚୁଏସନକୁ ଆପଣ ଠିକ ଭାବରେ ହ୍ୟାଣ୍ଡେଲ କରିପାରିବେନି ବୋଲି ଆପଣଙ୍କର କନଫିଡେନ୍ସ ନାହିଁ, ତା ଉପରେ ଆଗାନ୍ତୁ ନାହିଁ। ଅନଲାଇନର ତ କୌଣସି କାର୍ଯ୍ୟ ବି ଆଜି ଆପଣଙ୍କୁ ଠକାମିରେ ପକାଇବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କର ଭକ୍ତି, ପୂଜା ଏସବୁ ଭଲ ରହିବ। ଯାତ୍ରା କିନ୍ତୁ ପାଖାପାଖି ଜାଗାର ଯାତ୍ରାଟା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୋଟେ ଚାମଚ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ମନର ଭିତରେ କିଛି ଊଣା ରହିବ, କେହି ଆପଣଙ୍କୁ ଓଭରଟେକ୍ କରି କଥା କହିବେ, କଳା କ୍ଷେତ୍ରରେ ଦିନଟି ଭଲ ରହିଛି। କଳା କ୍ଷେତ୍ରରେ ମାନେ ଆପଣ ପଟ୍ଟଚିତ୍ର କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମାଜ ସେବାକୁ ନେଇ କିଛି କେହି ଆପଣଙ୍କୁ ବିରୋଧ କରିପାରନ୍ତି। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେବ, କିନ୍ତୁ ଅର୍ଥ ଆସିବ। ଆସୁଥିବା ଅର୍ଥ କିଛି କଷ୍ଟ ନେଇକି ଆପଣଙ୍କ ପାଖକୁ ଆସିବ। ଅର୍ଥ ତ ଆସିବ, କିନ୍ତୁ ସେ ଅର୍ଥ କିଛି କଷ୍ଟ ଦେବ ଆପଣଙ୍କୁ। କୌଣସି ଭାବରେ ଦାମ୍ପତ୍ୟ ଜୀବନରେ କୌଣସି ପ୍ରୋବ୍ଲେମ ଦେଖାଦେଇପାରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କିଛି ପ୍ରୋବ୍ଲେମ ଆପଣଙ୍କ ପାଇଁ ଦେଖାଦେବ। କୌଣସି ଜାଗାରେ ଆପଣଙ୍କୁ ଆପଣଙ୍କର ସାଥୀ କେହି ବିରୋଧ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ। ଧାଁ ଦୌଡ଼ କାର୍ଯ୍ୟ ଆଜି ଆପଣଙ୍କର ନାହିଁ, ମାନେ ଗୋଟେ ଜାଗାରେ ବସି କାର୍ଯ୍ୟ କରିବେ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିବ। ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କୁ କୌଣସି ଜାଗାରେ ଅତିଥି ରୂପରେ ଡକାଯାଇପାରିଥାଏ। କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କୁ ଡକାଯିବ, ବହୁତ ସାରା ପ୍ରଶଂସା ମିଳିବ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, କୌଣସି ରିଆଲିଟିରେ କାର୍ଯ୍ୟ କରୁଛନ୍ତି, ରିଆଲିଟି ଶୋରେ କାର୍ଯ୍ୟ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ନେଇ ଆସିବ। ସେଇ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବା ପାଇଁ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ମଧ୍ୟମ ଧରଣର ରହିବ। ବ୍ୟବସାୟ ଭଲ ରହିଛି। ଲଭ୍ ଲାଇଫ୍ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର IT ସେକ୍ଟରରେ ଯଦି ଜବ୍ କରୁଛନ୍ତି, ଫାଇନାନ୍ସରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କିନ୍ତୁ ସାଜସଜ୍ଜା ହେବା, ଲାଇମଲାଇଟ୍ରେ ରହିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ରହିଛି ଆପଣଙ୍କ ପାଇଁ। କୌଣସି ଭାବରେ ଜିନିଷ ବ୍ୟୟ ହୋଇଯାଇପାରେ, ଚୋରି ହୋଇଯାଇପାରେ, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ରହିବ। ଭୁଲ ନ କରି ମଧ୍ୟ ଆପଣଙ୍କୁ କେହି ଦୋଷୀ କରିଦେଇ ପାରନ୍ତି। କୌଣସି ଜାଗାରେ ଆପଣଙ୍କୁ କିଏ ଅଣଦେଖା ମଧ୍ୟ କରିଦେଇ ପାରନ୍ତି, ଡିଷ୍ଟର୍ବ ରହିବେ। ଲଭ୍ ଲାଇଫରେ କିଛି ପ୍ରୋବ୍ଲେମ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଭାବରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଉ ବା ନଷ୍ଟ ହେଇଯାଉ ବା ହଜିଯାଉ, ଏସବୁ କିଛି ରହିବ। ଯେଉଁଠି ଜାଗାରେ ନା ବହୁତ ଫାଙ୍କା ଜାଗା ଅଛି, ବହୁତ ଶୁଷ୍କ ପାହାଡ଼, ଗଛଲତା ନାହିଁ, ଯେଉଁଠି ବଡ଼ ବଡ଼ ପଥର ଅଛି, ଏ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ପଥର ଥିବା ଜାଗାରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି ବା କୌଣସି ଜାଗାରେ ପଥର ବହୁତ ଅଛି, ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଖୋଲା ଖୋଲା ଜାଗା, ସେଠି ଆପଣ ଦେଖି ଚାହିଁକି ଆପଣଙ୍କର ବସିବା, ଉଠିବା, ଯିବା, ଗାଡ଼ି ଚଲେଇବା, ଚାଲିକି ପାଦରେ ଯିବା, ଏସବୁ ପ୍ରତି ଆପଣ ଧ୍ୟାନ ରଖିବେ। ମାଟି ତଳେ ଯଦି ଆପଣଙ୍କର କାର୍ଯ୍ୟ ଅଛି, କ୍ରୋମାଇଟ୍, ଆଇରନ୍, ପେଟ୍ରୋଲ ଟାଙ୍କିର କାର୍ଯ୍ୟ, ଏସବୁ କାର୍ଯ୍ୟ କରିବା ସମୟରେ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବେ। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଜାଗାରେ ଫସିଯିବାର ପ୍ରୋବ୍ଲେମ ବହୁତ ଅଧିକ ରହିଛି। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଆଜି ବହୁତ କମ୍, ଆୟ କିନ୍ତୁ ବହୁତ ଆସିବ। ମନ ଆଜି ବହୁତ ଖୁସି ରହିବ। ପିଲାମାନଙ୍କର ପାଠ ପଢ଼ା ବହୁତ ଭଲ ରହିବ, ରେଜଲ୍ଟ ଭଲ ଆସିବ, ଏକ୍ଜାମ୍ ମଧ୍ୟ ଭଲ ହେବ। ଯଦି ଏକ୍ଜାମ୍ ଅଛି, ଯଦି ରେଜଲ୍ଟ ବାହାରିବ ତେବେ ବି ଭଲ ଖୁସି ଆସିବ। କୌଣସି ଏକ ଜାଗାକୁ ଆପଣଙ୍କୁ ଡକରା ଯାଇପାରେ, ଆପଣଙ୍କୁ ନିମନ୍ତ୍ରଣ ହୋଇପାରେ। ଆପଣଙ୍କର ଯାହା ପରିଶ୍ରମ ଅଛି ତାର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଧନ, ମାନ, ସମ୍ମାନ, ପ୍ରତିଷ୍ଠା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ହଳଦୀରେ ସ୍ୱସ୍ତିକ ନିଜ ନାଭିରେ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମଧ୍ୟ ମିଳିବ। ଘରୁ ଅଫିସରେ ପହଞ୍ଚିବା ପର୍ଯ୍ୟନ୍ତ ଅଫିସର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଘରୁ ବାହାରିବା ଭଲ ରହିବ, ଅଫିସରେ ପହଞ୍ଚିବା ଭଲ ରହିବ। ଯାହା ବି କାର୍ଯ୍ୟ ଆପଣଙ୍କୁ ଦିଆଯିବ ତାକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ପ୍ରମୋସନ ସହିତ ନୂତନ ଜବ୍ର ଯୋଗ ମଧ୍ୟ ରହିଛି। କିଛି ଖୁସି ଖବର କର୍ମକୁ ନେଇ ହୋଇପାରେ। ଖାଲି ଯେଉଁମାନେ ଜବ୍ କରିଛନ୍ତି ସେଇଟା କର୍ମ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କର୍ମ କରୁଛନ୍ତି ତାଙ୍କ କାର୍ଯ୍ୟରେ ତାଙ୍କୁ ସଫଳତା ବହୁତ ମିଳିବ। ମନରେ ବହୁତ ଖୁସି ମଧ୍ୟ ଆସିବ, ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ଅନେକ କିଛି ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କର ସ୍ଥାନରୁ ଯେତିକି ଖୁସି ନ ମିଳିବ, ଆପଣଙ୍କର ଅଫିସ, ଆପଣ ଯେଉଁ ଘରେ ରହୁଛନ୍ତି ସେଟା ଯେତିକି ଖୁସି ନ ଆସିବ, ଆପଣଙ୍କର ଅଫିସରେ ଆଜି ଆପଣଙ୍କୁ ବହୁତ ଖୁସି ଆସିବ। କୌଣସି ରାଜନୀତିକ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇପାରେ କିମ୍ବା ଆପଣ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ତୁଲେଇ ପାରିବେ। ଯିଏ ଯେଉଁଠି ଯେଉଁଭଳି ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରି ସେ କାର୍ଯ୍ୟରେ ପ୍ରଶଂସା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ମନ ଭିତରେ ବହୁତ ଖୁସି ଆସିବ। ବେଳେବେଳେ ଶତ୍ରୁ ବହୁତ ପୀଡ଼ା ଦେଇଥାନ୍ତି, କିନ୍ତୁ ଆଜି ଆପଣ ଏମିତି କିଛି ଜିନିଷକୁ ଅନୁଭବ କରିବେ ଯେଉଁଠି ଭାବିବେ କି ମୋ ଶତ୍ରୁଙ୍କ ପାଇଁ ହିଁ ମୋ ଭାଗ୍ୟରେ ଖୁସି ଆସିଲା। କୌଣସି ଏକ ଜିନିଷକୁ ଅତୀତରେ ବହୁତ କଷ୍ଟ ନେଇଥିବେ, ସେ କଷ୍ଟର ରେଜଲ୍ଟ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ପୂଜା ପାଠରେ ବହୁତ ସମୟ ବିତେଇବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ପୁସ୍ତକ ରହିଲା, ଆମେ ଗ୍ରନ୍ଥ ରହିଲା, ତାକୁ ପଢ଼ାପଢ଼ି କରିବେ। ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆନନ୍ଦ ଖୁସି ଭିତରେ ରହିବେ। ଭ୍ରମଣ ଯୋଗ ଭଲ ରହିଛି। ତୀର୍ଥ ଭ୍ରମଣ ତାଠୁ ବେଶୀ ଭଲ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆଦର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ମିଳିବ। ମନରେ ଶାନ୍ତି ଆସିବ। ପାଠପଢ଼ା ବହୁତ ଭଲ ରହିବ। ନାତି ନାତୁଣୀଙ୍କ ସହିତ ସମୟ ବହୁତ ଭଲ ଭାବରେ ବିତେଇବେ। ସନ୍ତାନ ଖୁସି ଆଜି ଆପଣଙ୍କୁ ଢେର ସାରା ମିଳିବ। ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ସନ୍ଦେହ, ଯେଉଁ କଷ୍ଟ ଯାହା ଥିଲା, ଧୀରେ ଧୀରେ ସେଟା ସବୁ ବାହାରି ଆସିବ। ମନ ଭିତରେ କୌଣସି ଜିନିଷର ଊଣା ରହିବ ନାହିଁ। ଆପଣଙ୍କୁ ଆପଣଙ୍କର ପୂଜା ଘରେ ବେଶୀ ସମୟ ବିତେଇବେ, ଭଜନ କୀର୍ତ୍ତନ ବହୁତ କରିବେ, ମନ୍ଦିର ଯିବେ, ଭଗବାନଙ୍କର ତୀର୍ଥ ଯାତ୍ରା କରୁଛନ୍ତି, ଆପଣଙ୍କ ଭ୍ରମଣ ଭଲ ରହିବା ସହିତ ଭଗବାନଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହେବ। ଯାତ୍ରା ଶୁଭ ରହିବ। ବହୁତ କିଛି ଜିନିଷର ନେଗେଟିଭ ପାର୍ଟ ଥିଲା, ସେଟା ପଜିଟିଭ ଆଡ଼କୁ ଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ମନ ଠିକ୍ ରହିବ ନାହିଁ। ଖାଦ୍ୟ ଖାଇବାକୁ ଇଚ୍ଛା ହେବନି, ବସିବାକୁ ଇଚ୍ଛା ହେବନି, କୌଣସି ଜିନିଷ ଆପଣଙ୍କର ମନଟା ଆଜି ବିଚଳିତ ଏବଂ ଅସ୍ଥିର ରହିବ। ବହୁତ ପୁରୁଣା କଥାକୁ ଆଜି ଆପଣ ମନେ ପକାଇବେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଅର୍ଥର ସମସ୍ୟା ସହିତ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ବିବାଦୀୟ ପରିସ୍ଥିତି, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସହିତ ବ୍ୟବସାୟରେ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା ସହିତ କୌଣସି ଏକ କଥାକୁ ବହୁତ ଅଧିକ ଭାବରେ ଭାବିବା ଏବଂ ତାରି ଉପରେ ଉପରେ ଭାବନା ଚାଲିଥିବ, ମାନେ ଓଭର ଥିଙ୍କିଂ ଅଧିକ ବହୁତ ରହିବ। ସେଟା କରିବା ଦ୍ୱାରା ମନରେ କଷ୍ଟ ଆସିବ କି ନାହିଁ? ସେଟା କରିବେ ନାହିଁ। ଯେଉଁଟା ହେବ ଦେଖାଯିବ। ନିଜର କେୟାର ନେବେ। ମାନସିକ କଷ୍ଟ ରହିଛି, ସେଥିପାଇଁ ମନକୁ ଡାଇଭର୍ଟ କରିବେ, ପଢ଼ାପଢ଼ି କରିବେ, ବାହାରକୁ କୋଉଠିକି ଯିବେ ଯେଉଁଠି ଆପଣଙ୍କୁ ଖୁସି ମିଳିବ, ଯେଉଁଠି ମନରେ ଶାନ୍ତି ଆସିବ। କିନ୍ତୁ ମାନସିକ ପୀଡ଼ା ଆଜି ବହୁତ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କୌଣସି ଜାଗାରେ ଧୋକାର ଶିକାର ହେଇପାରନ୍ତି, କେହି ଆପଣଙ୍କୁ ଠକିଦେବେ, ମନଟା କଷ୍ଟ ରହିବ, ବିବ୍ରତ ଚିନ୍ତା ଭିତରେ ରହିବେ, ଉଦ୍ଭଟ ଚିନ୍ତା ମନକୁ ଆସିବ। ଗାଡ଼ି ଧୀରେ ଚଲେଇବେ। କୌଣସି ଖୋଲା ଜାଗାରେ ମାନେ ମ୍ୟାନୁଆଲ ଥିବ, ଆପଣ କଥା ହେଇଯାଉଥିବେ, କେଉଁଠି ପାଦ ଖଣ୍ଡିଆ ହେଇଗଲା, ଗୋଡ଼ର ପ୍ରୋବ୍ଲେମ୍ ଆସିଲା, ଏସବୁ ରହିବ। କୌଣସି ଜାଗାରେ ଇନଫେକ୍ସନ୍ ବା କୌଣସି ଥଣ୍ଡା କାଶ ଏହାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଅତ୍ୟଧିକ ଭାବରେ କୌଣସି ଏକ ଜିନିଷକୁ ଭାବିବା ଦ୍ୱାରା ମନରେ କଷ୍ଟ ଆସିବ କି ନାହିଁ, ସେଇଭଳି ଦିନ ଆଜି ରହିଛି। ତେଣୁ କେହି ପ୍ରୋବ୍ଲେମରେ ଆପଣଙ୍କୁ ପକାଇ ଦେଇପାରନ୍ତି। ଲଭ୍ ଲାଇଫ୍ରେ ଆଜି ବିଲକୁଲ ଦେଖା କରିବେନି, ଫୋନ୍ରେ କଥା ହେବେ, ଦେଖା ହେଲେ ଝଗଡ଼ା ଅଶାନ୍ତି। ଲଭ୍ ଲାଇଫ୍ ଆଜି ଆପଣଙ୍କ ପାଇଁ କଷ୍ଟ ରହିଛି, ସମସ୍ୟାଯୁକ୍ତ ରହିଛି। ବିଭିନ୍ନ ପ୍ରକାରର କଥା ଶୁଣିବାକୁ ପଡ଼ିବ। ସଭା ସମିତିରେ କେହି ଆପଣଙ୍କୁ ଅପମାନ କରିଦେଇ ପାରନ୍ତି, ଜାଣି ଶୁଣିକି ଆପଣଙ୍କ ସହିତ ଲାଗିବେ, ଆପଣଙ୍କୁ କଷ୍ଟ ଦେବେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।